ଏ ଇଲେକ୍ସନରେ ମୋତେ ହରେଇ ଦେବେ ଆଉ ତାପରେ ଏ ଇଲେକ୍ସନଟିକୁ ଆପଣ ଜିତିଯିବେ। କିନ୍ତୁ ଏ ସଂସାରରେ ଯାହା ଯେତେବେଳେ ବି ହୁଏ ନା, ସବୁ ମହାପ୍ରଭୁଙ୍କ ଇଚ୍ଛାରେ ହୁଏ। ମହାପ୍ରଭୁ ଯାହା ଚାହାନ୍ତି କେବଳ ସେଇଆ ହିଁ ହୁଏ। ତ କିଛି ସମୟ ଅପେକ୍ଷା କରିଯାଆନ୍ତୁ, ବଳେ ଜାଣିଯିବେ ମହାପ୍ରଭୁ କ'ଣ ଚାହୁଁଛନ୍ତି।
ତମେ ତରତର ହେଇ କୁଆଡ଼େ ବାହାରିକି ଯାଉଛ?
ଆରେ ଆଜି ପୁରା କାଉଣ୍ଟିଂ ଅଛି, ତେଣୁ ମୋତେ ଏବେ କାଉଣ୍ଟିଂ ସେଣ୍ଟରକୁ ଯିବାକୁ ପଡ଼ିବ।
ପାପା, ମୁଁ ବି ତମ ସାଙ୍ଗରେ ଯିବି।
ଧାରା, ତୋ ମୁଣ୍ଡ ଫୁଣ୍ଡ ଠିକ୍ ଅଛି ତ? ମତେ ତ ଲାଗୁଛି ସମ୍ଭବ ଭଳିଆ ତମ ସମସ୍ତଙ୍କ ମୁଣ୍ଡ ବି ଖରାପ ହେଇଗଲାଣି। ତମେମାନେ ସେଦିନ ଦେଖିନଥିଲ କି ଭୋଟ ଦେବା ଦିନ ସେଠି କେତେ ବଡ଼ ଗଣ୍ଡଗୋଳ ହେଇଥିଲା, ବମ୍ ବ୍ଲାଷ୍ଟ ହେଇଥିଲା? ଆଉ ଆଜି ବି ସେମିତି କିଛି ଘଟଣା ଘଟିବନି ବୋଲି କେମିତି କହିପାରିବ ତମେମାନେ? କେମିତି ବାହାରିଛ ତମେମାନେ ସେଠି ଯିବା ପାଇଁ? ଦେଖ, ମୋ କଥା ମାନ, ତମେମାନେ ସେଠି କେହି ବି ଯାଅନି, ବରଂ ସମ୍ଭବ ସେଠି ଯାଇଛି, ତାକୁ ଫୋନ୍ କରି ସେଠୁ ଡାକି ଆଣ। ତମେ ଭଲ ଭାବେ ଜାଣିଛ ସେ ମୋ କଥା ଶୁଣିବନି।
ନାଇଁ, ମୁଁ ସମ୍ଭବକୁ ଫୋନ୍ କରିପାରିବିନି। ଆରେ ଏମିତି ଗୋଟେ ଦିନରେ ସମୁଦ୍ରଙ୍କ ପାଖରେ ଆମେ ଠିଆ ହେବା ନିହାତି ଦରକାର।
ହଁ ଭାଇ, ଏକଦମ ଠିକ କଥା କହିଛନ୍ତି। ମୁଁ ବି ପୁରା ସିଓର ଅଛି ଏଥର ପ୍ରିୟା ମ୍ୟାଡ଼ାମ ନିଶ୍ଚୟ ଜିତିବେ। ତ ଏମାନଙ୍କୁ ସେଠି ରହି ସେ ସୁନ୍ଦର ମୁହୂର୍ତ୍ତର ଉପଭୋଗ କରିବା ନିହାତି ଦରକାର।
ସୂର୍ଯ୍ୟ, ଏଇନେ କିଛି ଫୁଲ ମୁଁ ଜଗନ୍ନାଥଙ୍କ ପାଖରେ ପୂଜା କରିକି ଆଣିଛି। ଗଣନା ହେବା ପୂର୍ବରୁ ଏ ଫୁଲ ନେଇକି ତୁ ପ୍ରିୟା ମୁଣ୍ଡରେ ଛୁଆଇଁ ଦେବୁ।
ଠିକ୍ ଅଛି ମା, ଠିକ୍ ଅଛି।
ଜେଜେମା, ମତେ ଏଇ ଫୁଲଟା ଦିଅ, ମୁଁ ନେଇକି ପ୍ରିୟା ଆଣ୍ଟିଙ୍କ ମୁଣ୍ଡରେ ଛୁଆଇଁ ଦେବି, କାରଣ ମୁଁ ବାପାଙ୍କ ସହିତ ଯିବି।
ଆରେ ନାଇଁ, ତୁ କାହିଁ ସେଠିକି ଯିବୁ? ତୋର ସେଠିକି ଯିବା ଜମା ଦରକାର ନାହିଁ, ତୁ ଘରେ ବସିକି ଟିଭି ଦେଖ।
ଠିକ୍ ଅଛି।
ମା, ମୋତେ ଫୁଲ ଦିଅ।
ନେ।
ମୁଁ ଆସୁଛି ମା।
ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେବ ଭୋଟ ଗଣତି। ନେତା ଆଉ ମନ୍ତ୍ରୀମାନେ ଆସି ସେଣ୍ଟରରେ ପହଞ୍ଚି ସାରିଲେଣି। ତେବେ ଦେଖାଯାଉ କାହା ଭାଗ୍ୟରେ କ'ଣ ଲେଖା ଅଛି।
ହେ ଭଗବାନ, କିଛି ବି ହେଇଯାଉ ପଛେ ପ୍ରିୟା ଆଜି ଇଲେକ୍ସନ ନ ଜିତିବା ଦରକାର।
ପ୍ରିୟା ପାଟ ସିଂ ପ୍ରିୟା ପାଟ ସିଂ ଭବାନୀ ପାଟ ସିଂ ଜିନ୍ଦାବାଦ।
ଜିନ୍ଦାବାଦ। ଜିନ୍ଦାବାଦ।
ଭବାନୀ ପାଟ ସିଂ ଜିନ୍ଦାବାଦ। ପ୍ରିୟା ପାଟ ସିଂ ପ୍ରିୟା ପାଟ ସିଂ ପ୍ରିୟା ପାଟ ସିଂ ପ୍ରିୟା ପାଟ ସିଂ
ଜିନ୍ଦାବାଦ। ଜିନ୍ଦାବାଦ। ଜିନ୍ଦାବାଦ।
ପ୍ରିୟା ତ ଆସିଗଲା, ଭବାନୀ ଦେବୀ ଏଯାଏଁ କୁଆଡ଼େ ଗଲେ?
ପ୍ରିୟା ପାଟ ସିଂ ପ୍ରିୟା ପାଟ ସିଂ ଭବାନୀ ପାଟ ସିଂ ଜିନ୍ଦାବାଦ।
ଜିନ୍ଦାବାଦ। ଜିନ୍ଦାବାଦ।
ଜିନ୍ଦାବାଦ। ଭବାନୀ ପାଟ ସିଂ ଜିନ୍ଦାବାଦ।
ଆମର ପୁରା ବିଶ୍ୱାସ ଅଛି ପ୍ରିୟା ମ୍ୟାଡାମ, ଆପଣ ନିଶ୍ଚୟ ଜିତିବେ।
ଏଥର ନିର୍ବାଚନ ଜିତିବ କିଏ?
ପ୍ରିୟା ପାହାଡ଼ ସିଂ ଆଉ କିଏ?
ଏଥର ନିର୍ବାଚନ ଜିତିବ କିଏ?
ପ୍ରିୟା ପାହାଡ଼ ସିଂ ଆଉ କିଏ?
ଏମିତି ଭାବରେ ଆପଣମାନେ ପରସ୍ପରକୁ ଉତ୍ସାହିତ କରିଚାଲିଥାନ୍ତୁ। ଆପଣମାନେ ଯାହାକୁ ଭୋଟ ଦେଇଛନ୍ତି ଶେଷରେ ସିଏ ହିଁ ଇଲେକ୍ସନ ଜିତିବେ।
ଭବାନୀ ପାଟ ସିଂ ଜିନ୍ଦାବାଦ ଜିନ୍ଦାବାଦ।
ଜମାରୁ ବ୍ୟସ୍ତ ହୁଅନି, କାଉଣ୍ଟିଂ ଏଜେଣ୍ଟ ମାନେ ଆମ ନିୟନ୍ତ୍ରଣରେ ଅଛନ୍ତି। ଏ ଇଲେକ୍ସନର ଫଳାଫଳ ଆମକୁ ପୂର୍ବରୁ ହିଁ ଜଣାଅଛି। ଶେଷରେ ଭବାନୀ ପାହାଡ଼ ସିଂ ହିଁ ପ୍ରିୟା ପାହାଡ଼ ସିଂ ହିଁ ପରାସ୍ତ କରିବେ, ଏହା ସୁନିଶ୍ଚିତ ହେଇସାରିଛି।
ଏବେ ଭୋଟ ଗଣତି ଆରମ୍ଭ ହେବାକୁ ଯାଉଛି। ତିନୋଟି ପର୍ଯ୍ୟାୟରେ ଭୋଟ ଗଣତି ହେବ, ତାପରେ ବିଜୟ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯିବ।
ପ୍ରିୟା ପାଟ ସିଂ ପ୍ରିୟା ପାଟ ସିଂ ପ୍ରିୟା ପାଟ ସିଂ
ଜିନ୍ଦାବାଦ। ଜିନ୍ଦାବାଦ। ଜିନ୍ଦାବାଦ।
ହେଲା ମା, ହେଲା।
ବାବା, ମୁଁ ଏବେ ଭିତରକୁ ଯାଉଛି।
ମୋ ଆଶୀର୍ବାଦ ତୋ ସହିତ ଅଛି ରେ ମା। ଆଜି ତୋର ବିଜୟ ନିଶ୍ଚୟ ହେବ। ତୋର ବିଜୟ ମାନେ ସତ୍ୟର ବିଜୟ। ଯା ମା, ଯା।
ନିର୍ଭୟରେ ଆଗକୁ ବଢ଼ି ଚାଲ ପ୍ରିୟା। ତୁମ ପରିଶ୍ରମର ଫଳ ତୁମକୁ ଆଜି ମିଳିବାକୁ ଯାଉଛି। ମୋର ଶୁଭକାମନା ତୁମ ସହିତ ଥିଲା, ଅଛି ଆଉ ସବୁବେଳେ ଥିବ ବୋଲି ଜାଣ।
ମାମା, ଅଲ୍ the best.
ମାମା, ମୁଁ ଆପଣଙ୍କୁ ଏବେଠୁ କଂଗ୍ରାଚୁଲେସନ୍ସ କହିଦେଉଛି, କାହିଁକିନା ମୁଁ ଜାଣିଛି ଏ ଇଲେକ୍ସନ୍ କେବଳ ଆପଣ ହିଁ ଜିତିବେ।
ତମେ ଏବେ ଭିତରକୁ ଯାଅ ଭବାନୀ ଦେବୀ।
ସାର୍, ଆପଣ ଭିତରକୁ ଯିବେନି କି?
ଆରେ ନାଇଁ ନାଇଁ, ଇଲେକ୍ସନ ଫଳାଫଳ ଘୋଷଣା ପରେ ସେଲିବ୍ରେସନଟା ହେବ, ତାର ବି ଆରେଞ୍ଜମେଣ୍ଟ ମୋତେ କରିବାକୁ ଯିବାକୁ ପଡ଼ିବ ନା, ତେଣୁ ମୁଁ ଅଫିସକି ଯିବି, ଆପଣ ଏବେ ଭିତରକୁ ଯାଆନ୍ତୁ।
All the best Bhabani Pahadsingh.
ମୋତେ ୱିଶ୍ କରିବା କିଛି ଦରକାର ନାହିଁ, କାରଣ ମୁଁ ଜାଣିଛି ଯେ ଇଲେକ୍ସନରେ ମୁଁ ଜିତିବି ଆଉ ତୁ ହାରିବୁ।
ଆଚ୍ଛା, ପ୍ରିୟା ମ୍ୟାଡ଼ାମ୍ କୁଆଡ଼େ ଗଲେ କି?
ହଁ, ସେଇଠି ଅଛି।
All the best Priya madam. ଆମ ସମସ୍ତଙ୍କର ବିଶ୍ୱାସ ଆଜି ଏଠି ଆପଣଙ୍କୁ କେହି ବି ହରାଇ ପାରିବେନି। ଏ ଫୁଲ ନିଅନ୍ତୁ, ଏ ଫୁଲ ମା ମହାପ୍ରଭୁ ଜଗନ୍ନାଥଙ୍କ ପାଦ ପାଖରୁ ଆଣି ଆପଣଙ୍କ ପାଇଁ ପଠେଇଛନ୍ତି।
ଭବାନୀ ପାହାଡ଼ସିଂ, ଆପଣ ଜାଣିଛନ୍ତି ଯେ ଏ ଇଲେକ୍ସନରେ ମୋତେ ହରେଇ ଦେବେ ଆଉ ତାପରେ ଏ ଇଲେକ୍ସନଟିକୁ ଆପଣ ଜିତିଯିବେ। କିନ୍ତୁ ଏ ସଂସାରରେ ଯାହା ଯେତେବେଳେ ବି ହୁଏ ନା, ସବୁ ମହାପ୍ରଭୁଙ୍କ ଇଚ୍ଛାରେ ହୁଏ। ମହାପ୍ରଭୁ ଯାହା ଚାହାନ୍ତି କେବଳ ସେଇଆ ହିଁ ହୁଏ। ତ ଆଉ କିଛି ସମୟ ଅପେକ୍ଷା କରିଯାଆନ୍ତୁ, କଳେ ଜାଣିଯିବେ ମହାପ୍ରଭୁ କ'ଣ ଚାହୁଁଛନ୍ତି।
ଦେଖନ୍ତୁ, ଏ ବକ୍ସଟି ଯେଉଁ ମୁଦ ହେଇଛି, ମୁଁ ଆପଣଙ୍କ ସାମ୍ନାରେ ଆପଣଙ୍କ ଉପସ୍ଥିତିରେ ଏଇ ବକ୍ସଟି ଓପେନ୍ କରିବାକୁ ଯାଉଛି।
ବର୍ତ୍ତମାନ ଏବେ ଗୋଟେ ବାକ୍ସ ଖୋଲା ଅଛି, ଦୁଇ ପ୍ରାର୍ଥୀଙ୍କର ଭୋଟ ଭାଗ କରାଯାଉଛି, ତାପରେ ଗଣତି ଆରମ୍ଭ ହେବ। ଏବେ ଗଣତି କାର୍ଯ୍ୟ ଆରମ୍ଭ କରନ୍ତୁ।
ହେ ପ୍ରଭୁ, ସବୁ ତୁମର ଇଚ୍ଛା। ହେ ଭଗବାନ, ତମେ ତ ଦେଖିଛ ମାମା ଏଥିପାଇଁ କେତେ କ'ଣ କରିଛନ୍ତି। ପ୍ଲିଜ୍ ପ୍ଲିଜ୍ ତାଙ୍କୁ ଆଜି ଜିତେଇ ଦିଅ।